ନମସ୍କାର ବନ୍ଧୁଗଣ, ମୁଁ ସତ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଏ ୟୁଟ୍ୟୁବ୍ ଚ୍ୟାନେଲରେ। ବନ୍ଧୁଗଣ, ସେଇ ମେମୋରାଇଜ୍ ଏନିଥିଙ୍ଗ ଭିଡ଼ିଓ ସିରିଜରେ ଆଜି ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯିବା ରିଭିଜନ୍ ଟେକ୍ନିକ୍, ଆମେ କେମିତି ରିଭାଇଜ୍ କରିବା ପାଠକୁ ଆଉ ରିଭାଇଜ୍ କରି ଆମେ ସବୁକିଛି ଅତି ସହଜରେ ମନେ ରଖିପାରିବା। ବନ୍ଧୁଗଣ, ଗୋଟେ ଦିନ ଦୁଇ ଦିନ ପାଇଁ ନୁହେଁ ବନ୍ଧୁଗଣ, ସବୁଦିନ ପାଇଁ, ପୁରା ବର୍ଷ ପାଇଁ ଆମେ ମନେ ରଖିପାରିବା। କିନ୍ତୁ କିଛି ଟେକ୍ନିକ୍ ଅଛି, କିଛି ସାଇଣ୍ଟିଫିକ୍ ମେଥଡ଼ ଅଛି, କିଛି ପ୍ରୁଭେନ୍ ଟେକ୍ନିକ୍ ଅଛି। ଆମେ ଏମିତି ସେମିତି ଘୋଷି ଘୋଷି ମନେ ରଖିଲେ ଏହା କେବେ ବି ମନେ ରୁହେ ନାହିଁ। ବନ୍ଧୁଗଣ, ସାଧାରଣତଃ ଆମେ ରଙ୍ଗ ମେଥଡ଼ରେ ରିଭାଇଜ୍ କରିଥାଉ ଆଉ ଆମ ରିଟେନସନ୍ ପ୍ରୋବ୍ଲେମ୍ ବହୁତ କ୍ଷେତ୍ରରେ ଦେଖାଯାଏ। ବନ୍ଧୁଗଣ, ମାନେ ଆମେ ରଙ୍ଗ ମେଥଡ଼ରେ ଘୋଷି ଘୋଷି ମନେ ରଖିବାକୁ ଚେଷ୍ଟା କରିଥାଉ ଆଉ ଆମେ ମନେ ରଖିପାରି ନଥାଉ ବନ୍ଧୁଗଣ। ଆଉ ଯେତେବେଳେ ଏକ୍ଜାମରେ ଯାଇ ପହଞ୍ଚି ଯାଆନ୍ତି, ଯେତେବେଳେ ଏକ୍ଜାମରେ ଯାଇ କ୍ୱେଶ୍ଚନ୍ ଦେଖିଦେଲା ପରେ କ୍ୱେଶ୍ଚନ୍ ମନେ ପଡ଼ୁଥିବ କିନ୍ତୁ ପୁରା ମନେ ପଡ଼ୁନଥିବ ବନ୍ଧୁଗଣ। ଫାଷ୍ଟରୁ ମନେ ପଡ଼ୁଥିବ, ଲାଷ୍ଟରେ କ'ଣ ଲେଖିବେ ମନେ ପଡ଼ୁନଥିବ, ମଝିରେ କ'ଣ ଲେଖିବେ ମନେ ପଡ଼ୁନଥିବ। କାରଣ ଏସବୁ ଜିନିଷ ବାରମ୍ବାର ମୋ ସାଙ୍ଗରେ ଘଟିଛି ଆଉ ମୁଁ ଏସବୁ ଜିନିଷ ଶିକାର ହେଇଛି ବନ୍ଧୁଗଣ। ସେଥିପାଇଁ ମୁଁ ଚାହୁଁଛି ଆପଣମାନେ ଏସବୁ ଜିନିଷର ଶିକାର ନ ହୁଅନ୍ତୁ। ଆପଣମାନେ ଭଲସେ ପଢ଼ନ୍ତୁ, କେମିତି ଭଲସେ ମନେ ରଖିପାରନ୍ତୁ ଆଉ ଏକ୍ଜାମରେ ବହୁତ ଭଲ ରେଜଲ୍ଟ କରନ୍ତୁ ଆଉ ଆପଣ ପ୍ୟାରେଣ୍ଟମାନଙ୍କୁ ବହୁତ ଖୁସି କରିଦିଅନ୍ତୁ। ଏହା ହିଁ ମୋର ପରମ ଲକ୍ଷ୍ୟ ବନ୍ଧୁଗଣ। ସେଥିପାଇଁ ମୁଁ କହୁଛି, ସବୁବେଳେ ପାଇଁ ସ୍ମାର୍ଟ ୱାର୍କ କରନ୍ତୁ, ହାର୍ଡ଼ ୱାର୍କ ନୁହେଁ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ସ୍ମାର୍ଟ ଟେକ୍ନିକ୍ ନେଇ ଆସିଛି। ଏଇ ଭିଡ଼ିଓରେ ବହୁତ ଭଲ ଭଲ ଟେକ୍ନିକ୍, ସ୍ମାର୍ଟ ଟେକ୍ନିକ୍ ନେଇ ଆସିଛି, ଯାହା ୟୁଜ୍ କଲେ ଆପଣ ନିଶ୍ଚୟ ଗୋଟେ ରିଟେନସନ୍ ମାଷ୍ଟର ହେଇଯିବେ, ଆପଣ ମନେ ରଖିବା ମାଷ୍ଟର ହେଇଯିବେ। ଆପଣ ଭୁଲିବାକୁ ଚାହିଁଲେ ମଧ୍ୟ ଭୁଲି ପାରିବେନି ବନ୍ଧୁଗଣ। ଏଇଟା ସତ କଥା, ଏଇଟା 100% ଗ୍ୟାରେଣ୍ଟେଡ଼। ଆପଣ ଭୁଲିବାକୁ ଚାହିଁଲେ ମଧ୍ୟ ଭୁଲି ପାରିବେ ନାହିଁ, କାରଣ ଏହାର କିଛି ଷ୍ଟେପ୍ ଅଛି, କିଛି ଫର୍ମୁଲା ଅଛି। ଏଇ ଫର୍ମୁଲାକୁ ଆପଣ ଯଦି ୟୁଜ୍ କରିବେ, ଆପଣ ନିଶ୍ଚୟ ସବୁକିଛି ମନେ ରଖିପାରିବେ। ଯେମିତି ଆମର ଦେଖିଥିବେ, ମ୍ୟାଥରେ ଫର୍ମୁଲା ପକେଇ ଆମେ ମ୍ୟାଥଟିକୁ ଅତି ସହଜରେ କ୍ଲିଅର କରିଦେଇଥାଉ, ସେମିତି ଆମେ ଏଇ ରିଭିଜନ୍ ଟେକ୍ନିକ୍ରେ ବି କିଛି ଫର୍ମୁଲା ଅଛି। ସେ ଫର୍ମୁଲା ବିଷୟରେ ମଧ୍ୟ ଆମେ ଆଜି ନିଶ୍ଚୟ ଜାଣିବା ବନ୍ଧୁଗଣ। ପାଠ ପଢ଼ାର ହାଫ୍ ଏନ୍ ଆୱାର ପରେ, ଅଧା ଘଣ୍ଟା ପରେ ଆମେ ଅଲମୋଷ୍ଟ 50% ଭୁଲି ଯାଇଥାଉ। ଆଉ ଗୋଟେ ଘଣ୍ଟା ପରେ ତା ଦେହରେ ଆଉ 10% ଆଡ଼୍ କରିଦିଅନ୍ତୁ, 60% ଆମେ ଭୁଲି ଯାଇଥାଉ। ତ ମୋଟାମୋଟି ଦେଖିବାକୁ ଗଲେ ପାଠ ପଢ଼ାର ଗୋଟେ ଘଣ୍ଟା ପରେ ଆମେ 60% ଭୁଲି ଯାଇଥାଉ। ଆଉ ରହିଲା 40%। ଆଉ 40% ରହିଲା ବନ୍ଧୁଗଣ। ଆଉ ସେ 40% ମଧ୍ୟ ଆମେ ଗୋଟେ ଦିନ, 2 ଦିନ, 3 ଦିନ, 4 ଦିନ, ଏମିତି ଯେତେ ଦିନ ପରେ ଦିନ ଗଡ଼ି ଚାଲିଥାଏ, ଆମ ମାଇଣ୍ଡରୁ ସେ ଇନଫର୍ମେସନ୍ ଧୀରେ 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 ଇରେଜ୍ ହେଇ ଚାଲିଥାଏ। ଧୀରେ ଧୀରେ ଆମେ ଭୁଲି ଭୁଲି ଯାଇଥାନ୍ତି ବନ୍ଧୁଗଣ। ଏଇଟା ହେଉଛି ଆମର ମାଇନସ୍ ପଏଣ୍ଟ। ଆମେ ୟାରି ଉପରେ ଯଦି କାମ କରିବା, ସକ୍ସେସ୍ ନିଶ୍ଚୟ ପାଇବା ବନ୍ଧୁଗଣ। ଆପଣ ଜାଣିଲେ, ପ୍ରଥମ ହାଫ୍ ଏନ୍ ଆୱାର ଆମେ 50% ଭୁଲି ଯାଇଥାଉ। ତାପରେ ୱାନ୍ ଆୱାର ଆଉ 10% ଆଡ଼୍ କରିଦିଅନ୍ତୁ, ୱାନ୍ ଆୱାରରେ ଆମେ 60% ଭୁଲି ଯାଇଥାଉ। ଆଉ ରହିଲା 40%। ସେ 40%ରୁ ଆମେ କେମିତି ଆହୁରି ଇମ୍ପ୍ରୁଭ୍ କରିବା, 40%ରୁ 100% କେମିତି କରିବା, ସେଇ ଫର୍ମୁଲା, ଫାଇଭ୍ ଷ୍ଟେପ୍ ଫର୍ମୁଲା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଫାଇଭ୍ ଷ୍ଟେପ୍ ଫର୍ମୁଲା, ସେ ଫର୍ମୁଲାକୁ ଆଜି ଆମେ ୟୁଜ୍ କରିବା। ପ୍ରଥମ ଷ୍ଟେପ୍ ହେଲା, ପାଠ ପଢ଼ାର ଗୋଟେ ଘଣ୍ଟା ପରେ ଆଉ ଥରେ ରିଭାଇଜ୍ କରନ୍ତୁ। One hour, after one hour ପାଠ ପଢ଼ାର, ଆପଣ ଏବେ ଯଦି ପାଠ ପଢ଼ିଲେ, ଠିକ୍ ଗୋଟେ ଘଣ୍ଟା ପରେ, ଆଫ୍ଟର ୱାନ୍ ଆୱାର ଆପଣ ଆଉ ଥରେ ଓଭରଭ୍ୟୁ, ଓଭରଲୁକ୍ କରନ୍ତୁ, ଭଲସେ ଆଉ ଥରେ ରିଭାଇଜ୍ କରିଦିଅନ୍ତୁ। ସେକେଣ୍ଡ ଫର୍ମୁଲା, ପାଠ ପଢ଼ାର 24 ଆୱାର ପରେ, ମାନେ ଗୋଟେ ଦିନ, 24 ଆୱାର ପରେ ଆପଣ ତାକୁ ରିଭାଇଜ୍ କରିଦିଅନ୍ତୁ, ଆଉ ଥରେ ରିଭାଇଜ୍ କରିଦିଅନ୍ତୁ 24 ଆୱାର ପରେ। ଥାର୍ଡ଼ ଫର୍ମୁଲା ହେଲା ବନ୍ଧୁଗଣ, ପାଠ ପଢ଼ାର ୱାନ୍ ୱିକ୍ ପରେ, ମାନେ ଗୋଟେ ସପ୍ତାହ ପରେ ଆପଣ ତାକୁ ଆଉ ଥରେ ରିଭାଇଜ୍ କରନ୍ତୁ। ଫୋର୍ଥ ୱାନ୍ ବନ୍ଧୁଗଣ, ପାଠ ପଢ଼ାର ୱାନ୍ ମନ୍ଥ ପରେ ଆପଣ ଆଉ ଥରେ ରିଭାଇଜ୍ କରିଦିଅନ୍ତୁ।
ଆଉ 5 ନମ୍ବର ଫର୍ମୁଲା ବନ୍ଧୁଗଣ, 5 ନମ୍ବର ଫର୍ମୁଲା ଫିଫ୍ଥ, ପାଠ ପଢ଼ାର 3 ମାସ ପରେ ଆପଣ ତାକୁ ଭଲସେ ଆଉ ଥରେ ରିଭାଇଜ୍ କରିଦିଅନ୍ତୁ। ଦେଖିବେ, ବର୍ଷ ସାରା ଆପଣ ତାକୁ ଭୁଲି ପାରିବେ ନାହିଁ। କିନ୍ତୁ ଆପଣ ଜାଣିବେ କେମିତି ଇଏ ମୁଁ ଆଜି ପଢ଼ିଥିଲି 24 ଆୱାର ପରେ? ଆପଣ ସେଥିପାଇଁ ଆପଣଙ୍କର ଗୋଟେ ନୋଟ୍ ତିଆରି କରନ୍ତୁ, ଗୋଟେ ରଫ୍ ନୋଟ୍ ଭଳି ଗୋଟେ ନୋଟ୍ ତିଆରି କରନ୍ତୁ। ଆଉ ଆପଣ ତା ଦେହରେ ସବଜେକ୍ଟ ଲେଖିଦିଅନ୍ତୁ, ଆଜି ମୁଁ ଏଇ ସବଜେକ୍ଟ ପଢ଼ିଲି, ଡେଟ୍ ଦେଇଦିଅନ୍ତୁ, ଟାଇମ୍ ଦେଇଦିଅନ୍ତୁ, ଆଉ ନେକ୍ସଟ 24 ଆୱାର ବି ଆପଣ ଲେଖିଦିଅନ୍ତୁ। ଯେତେବେଳେ ସେ ଡେଲି ସେ ରଫ୍ ନୋଟ୍କୁ ଆପଣ ଦେଖିବେ ଆଉ ଆପଣଙ୍କର କେଉଁ ସବଜେକ୍ଟ ପେଣ୍ଡିଂ ଅଛି, ଆପଣ ସେଇ ସବଜେକ୍ଟ ପଢ଼ିବେ। ଦେଖିବେ ବନ୍ଧୁଗଣ, ନିଶ୍ଚୟ ଫଳପ୍ରଦ ହେବ, ଆପଣ କେବେ ଭୁଲିବେ ନାହିଁ। ଆପଣ ସେଇ ସବଜେକ୍ଟ ନାଁରେ ଦେଇଦେଲେ ଯେ ମୁଁ ଆଜି ପଢ଼ିଥିଲି ଏଇ ସବଜେକ୍ଟ, ମୁଁ ଆଜି ପଢ଼ିଥିଲି, ୟା ନେକ୍ସଟ ଡ୍ୟୁ ହେଉଛି 24 ଆୱାର ପରେ। ଆପଣ 24 ଆୱାର ପରେ ସେଇଟା ପଢ଼ନ୍ତୁ, ଦେଖିବେ। ତାପରେ ଦେଇଦେଲେ ସେକେଣ୍ଡ, ଥାର୍ଡ଼ ଡ୍ୟୁ ହେଉଛି 24 ଆୱାର, ଥାର୍ଡ଼ ଡ୍ୟୁ ହେଉଛି ୱାନ୍ ୱିକ୍। ଆପଣ ପୁଣି ୱିକ୍ ଡେଟ୍ ଲେଖିଦେବେ, ଟାଇମ୍ ଲେଖିଦେବେ, ଏଇ ଡେଟ୍ ଏଇ ଟାଇମ୍ରେ ମୋର ଏଇଟା ପଢ଼ିବାର ଅଛି। ପୁଣି ସେଦିନ ତାକୁ ପଢ଼ିବେ ବନ୍ଧୁଗଣ। ଫୋର୍ଥ, ୱାନ୍ ମନ୍ଥ, ପୁଣି ଗୋଟେ ମାସ। ଗୋଟେ ମାସ ପରେ ପୁଣି ଡେଟ୍ ଦେଇଦେବେ, ପୁଣି ସେଇ ଟାଇମ୍ରେ ଆପଣ ସେ ବିଷୟଟିକି ଆଉ ଥରେ ପଢ଼ିବେ। ତାପରେ 3 ମନ୍ଥସ୍, 3 ମାସ ପରେ ଆପଣ ଆଉ ଥରେ ପଢ଼ନ୍ତୁ। ଦେଖିବେ, ଆମ ମାଇଣ୍ଡ ଯେତେବେଳେ ତାକୁ ଇରେଜ୍ କରିବାକୁ ଚେଷ୍ଟା କରେ, ଧୀରେ ଧୀରେ ଆମେ ତାକୁ ଆଉ ଗୋଟେ ଡୋଜ୍ ଦେଇ ଦେଇଥାଉ। ଏଇଟା ହିଁ ଏହାର ଫର୍ମୁଲା ବନ୍ଧୁଗଣ। ଆମେ ତ ଏବେ ଜାଣିଲେ ଯେ ଗୋଟେ ଘଣ୍ଟା ପରେ ଆମେ 60% ଭୁଲି ଯାଇଥାଉ। ସେଥିପାଇଁ କହୁଛି, ଗୋଟେ ଘଣ୍ଟା ପରେ ଆମେ ଆଉ ଥରେ ମାଇଣ୍ଡ କି ତାକୁ ଆମେ ଆଉ ଥରେ ଜଣେଇଦେବା ଯେ ଆମେ ସବଜେକ୍ଟ 100% ମନେ ରଖିଛି, ମୁଁ ଏକୁ 100% ମନେ ରଖିଛି। ପୁଣି ତାକୁ ସିଏ ଯେତେବେଳେ ତାକୁ ଇରେଜ୍ କରିବାକୁ, ତ ଭୁଲିବାକୁ ସେ ତାକୁ ଗୋଟେ ଦିନ ଲାଗିଯାଇଥିବ। ସେଇ ଟାଇମ୍ ଭିତରେ 24 ଆୱାର ପରେ ପୁଣି ଆପଣ ଆଉ ଗୋଟେ ଡୋଜ୍ ଦେଇଦେବେ ମାଇଣ୍ଡ କି ଯେ ମୁଁ ସେ ସବଜେକ୍ଟ ମନେ ରଖିଛି। ତ ମାଇଣ୍ଡ ତାକୁ ଭୁଲେଇବା ପାଇଁ ପୁଣି ଗୋଟେ ସପ୍ତାହ ଲାଗିଯିବ ତାକୁ। ସେଇ ସପ୍ତାହ ପରେ ଆପଣ ପୁଣି ଆଉ ଥରେ ଆପଣ ମାଇଣ୍ଡ କି ଆଉ ଥରେ ସେ ସବଜେକ୍ଟ ରିମାଇଣ୍ଡ କରିଦେବେ। ଆଉ ଗୋଟେ ସପ୍ତାହ ପରେ ତାକୁ ମନେ ପୁଣି ଭୁଲିବାକୁ ଗୋଟେ ମାସ ଲାଗିଯିବ, 30 ଡେଜ୍ ଲାଗିଯିବ। ସେଇ 30 ଡେଜ୍ ପରେ ଆପଣ ପୁଣି ଯାଇ ପହଞ୍ଚି ଯାଇଥିବେ ସେଇ ସବଜେକ୍ଟ ପାଖରେ, ଆଉ ପୁଣି ଥରେ ଆପଣ ତାକୁ ରିଭାଇଜ୍ କରିଦେବେ। ତାପରେ 3 ମାସ ଲାଗିଯାଏ। 3 ମାସ ପରେ ଆପଣ ପୁଣି ପହଞ୍ଚି ଯାଇଥିବେ ଠିକ୍ ଡ୍ୟୁ ଡେଟ୍ରେ, ଆପଣ ପୁଣି ଥରେ ରିମାଇଣ୍ଡ କରିଦେବେ ମାଇଣ୍ଡକୁ। ଆଉ ମାଇଣ୍ଡ ସେତେବେଳେ ଆଉ ଭୁଲେଇ ପାରିବନି ବନ୍ଧୁଗଣ। ସେତେବେଳେ ସେଟା ସେ ଜାଣିପାରିବ, this is important for me। ଆଉ ସେୟାକୁ ସେ ଲଙ୍ଗ ଟର୍ମ ମେମୋରିରେ ସେଭ୍ କରିଦେବ। ଆପଣ ଯେତେବେଳେ ବି ଚାହିଁବେ ରିମାଇଣ୍ଡ କରିପାରିବେ ଏବଂ ପୁରା ସବୁକିଛି ଲେଖିବେ, ଅତି ସହଜରେ ସବୁକିଛି ମନେ ପକାଇ ପାରିବେ ବନ୍ଧୁଗଣ। ଜୟ ଜଗନ୍ନାଥ ବନ୍ଧୁଗଣ।